ନମସ୍କାର, ମୁଁ ମାନସ କୁମାର କଲାଇ, ବିଦେଇବଡକୁଦର ଟୋଲ ପ୍ଲାଜାରେ ପ୍ରୋଜେକ୍ଟ ମ୍ୟାନେଜର ଭାବେ କାମ କରୁଛି। ଏଠି ବିଗତ କିଛି ଦିନ ହେବ, 7ରୁ 8 ଦିନ ହେବ ଯେ ଲୋକାଲର ଯେଉଁ ଅଛନ୍ତି, କିଛି ଲୋକ ଅଛନ୍ତି, ସେମାନେ ମଦ୍ୟପାନ କରି ଏଠିକି ଆସୁଛନ୍ତି ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ସବୁ ଷ୍ଟାଫ୍ମାନଙ୍କୁ। ଏବଂ 23/9/2024 ତାରିଖରେ ସେମାନେ ଆସିଛନ୍ତି ଆଉ ଲେନ୍ ନମ୍ବର 12ରେ ସେମାନେ ନିଜ ଠିଆ ହେଇକି ଗାଡ଼ିମାନଙ୍କୁ ଛାଡ଼ି ଦେଉନାହାନ୍ତି, ଲେନ୍କୁ ବ୍ଲକ୍ କରିଛନ୍ତି ଏବଂ କିଛି ଗାଡ଼ିକୁ ବ୍ୟାକ୍ କରେଇ ଅନ୍ୟ ଲେନ୍ରେ ଆମେମାନେ ଡାଇଭର୍ଟ କଲୁ, ସେମାନେ ଯେତିକି ଲେନ୍କୁ ବ୍ଲକ୍ କଲେ। ତାପରେ ଆଜ୍ଞା, ରାସ୍ତା ହିଁ ବନ୍ଦ କରିଦେଇଥିଲେ।
ରାସ୍ତା ପୁରା ବନ୍ଦ କରିଦେଉଛନ୍ତି?
ଯେଉଁ VIP lane ଥିଲା, ସେଇ VIP ଲେନ୍କୁ ସେମାନେ ବ୍ଲକ୍ ହିଁ କରିଦେଇଥିଲେ। ଆଉ ତାପରେ କ'ଣ କଲେ, ଇଏ ଆମର ଜଣେ କର୍ମଚାରୀ ଥିଲା, ତାକୁ ସେମାନେ ମାଡ଼ ମାରିଲେ। ମାଡ଼ ମାରିକି ଆଉ ଧମକ ସମକ ଦେଲେ। ଆଉ ସିଏ ତାର ଜୀବନ ରକ୍ଷା କରିବା ପାଇଁ ସେ ଧାଇଁକି ଆପଣ ପ୍ୟାନେଲ୍ ରୁମ୍ ଯେଉଁ ଅଛି, ଆମ ପ୍ୟାନେଲ୍ ରୁମ୍କୁ ସେ ଧାଇଁକି ପଳେଇଲା।
ଆମେ ଏ ବିଷୟରେ କିଛି ପୋଲିସ ଅଧିକାରୀଙ୍କୁ ଜଣାଇଛନ୍ତି?
ଆଜ୍ଞା, ପୋଲିସ ଆମେ FIR ଦେଇଛୁ IIC madam, IIC ବାରକୋଟକୁ। ଆଉ SP ଅଫିସରେ ବି ଦେଖା କରିଥିଲୁ, ରିକ୍ୱେଷ୍ଟ ବି କରିଛୁ ଯେ ଏଇ ଜିନିଷ, ଏଇ ଟାଇପ୍ର ଦୁର୍ବୃତ୍ତମାନେ ଆସିକି ଆମର ଏମିତି ସେଣ୍ଟ୍ରାଲ NH ପ୍ରୋଜେକ୍ଟକୁ ସେମାନେ ଇଏ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି।